ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ଷ୍ଟାର୍ଟ କରିବି, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ବୁଧବାର। ଦିନସାରା ଭିତରେ କ'ଣ କରୁଛି, ଆଜି ରନ୍ଧାବଢ଼ା କ'ଣ ହେଉଛି, ଅଳ୍ପ ବହୁତ ମୁଁ ଆପଣମାନଙ୍କ ସାଙ୍ଗରେ ଅପଡ଼େଟ୍ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ପୁଅ ଏଇଠି ତାର ଗାଧା ପାଧା ସାରିକି ଆଜି ଜଳଖିଆ ଖାଇଦେଇଛି। କାଲି ବିରକ୍ତ ହେଇଥିଲି କହିକି ଖାଇ ପିଇ ଦେଇକି ତାର ଏଇଠି ପଢ଼ାପଢ଼ି କରୁଛି। ଭାତଟା ବସେଇ ଦେଇଥିଲି, ଭାତଟା ହେଇଗଲାଣି, ଏବେ ଗାଳି ଦେବି। ଆଜି ଯାହା ତରକାରୀ ପତ୍ର କରିବି, ତା ପାଇଁ ଏଠି ପରିବା ପତ୍ର କାଟି ଦେଇଛି। ବୁଧବାର ତ ଆଇଁଷ ନିଶ୍ଚୟ ହେବ। ମୁଁ ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବି ଆଉ ମାଛ ତରକାରୀ କରିବି। ଏଇ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବହୁତ ଦିନ ହେଲା ଖିଆ ହେଇନି। ଖିଆ କେଉଁଠି ହେବ, କରିନି ତ ଆଉ ଖାଇବୁ କ'ଣ? ତ ତା ପାଇଁ ଯାହା ଯାହା ଦରକାର ଏଠି କାଟି ଦେଇଛି। ଆଳୁ, ବୋଇତାଳୁ, ପୋଇ ନାଡ଼ି କାଟି ଦେଇଛି। ବାଇଗଣକୁ କାଟିକି ଅଲଗା ରଖିଛି, ପଛରେ ଦେବି। ନରମ ପରିବା। ପୋଇ ବି ଧୋଇକି ରଖିଦେଇଛି। ମାଛ ତରକାରୀ ପାଇଁ ଆଳୁ ବି କାଟି ଦେଇଛି। ମସଲା ବି ସବୁ ବାଟି ସାରିଛି। ତରକାରୀ ପାଇଁ ଏଇଠି କରେଇ ବସେଇ ଦେଇଛି। ଦୁଇଟା କରେଇରେ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏଇଟା ମାଛ ତରକାରୀ ପାଇଁ, ଏଇଟା ପୋଇ ତରକାରୀ ପାଇଁ। ଏଠି କେବଳ ତରକାରୀଟାର ମସଲାଟା ବନେଇବି, ଆଇଁଷ ତ ବାଡ଼ି ପଟେ ହିଁ କରିବି। ପୋଇ ତରକାରୀ ପାଇଁ ତେଲ ଗରମ ହେଇଗଲାଣି, ପିଆଜଟା ଦେଇଦେବି। ପିଆଜ ତ ଭାଜି ହେଲାଣି, ଏବେ ସବୁ ଟାଣ ପରିବା ତକ ଦେଇଦେବି। ଏଠି ବି ତେଲ ଗରମ ହେଇଗଲାଣି, ମାଛ ତରକାରୀ ପାଇଁ ଆଳୁଟା ଭାଜିଦେବି। ପରିବାରେ ଏବେ ଲୁଣ ଦେଇଦେବି। ହଳଦୀ ଦେଇଦେବି। ମାଛ ଆସିକି ଆମର ଧୁଆ ବି ହେଲାଣି। ଚିଙ୍ଗୁଡ଼ି ଆଣିନ କି ଭାଇଆ?
ହୁଁ, ଚିଙ୍ଗୁଡ଼ି ଆଣିଛ।
ଆଜି ଗୋଟେ ଜୋରଦାରିଆ ପୋଇ ଘାଣ୍ଟଟେ ହବ। କେବେଠୁ ଖିଆ ହେଇନି ନା ଭାଇଆ?
ନା, ପୋଇ ଘାଣ୍ଟ ହବ ଆଜି ଆଉ।
ନା, ପୁରା ଦେଶୀ ଖାଇବା ଆଜି ନା? ଦେଖେଇଲ ଚିଙ୍ଗୁଡ଼ି ଗୁଡ଼ା କେମିତି ଆଣିଛ, କେତେ ବଡ଼ ବଡ଼।
ହୁଁ, ଚିଙ୍ଗୁଡ଼ି।
ବେଶୀ ବଡ଼ ଆଣିନ ତ କାହିଁ? ପୋଇରେ ବେଶୀ ବଡ଼ ଭଲ ଲାଗିବ।
ଛୋଟ ବେଶୀ ମିଳିଲାନି ଗୋଟେ ଲାଷ୍ଟ।
ଏ ମା, ଏତେ ବଡ଼ ବଡ଼ ବି କାହିଁକି ଆଣିଲ?
ଆଉ ନାହିଁ, ଆଠୁ ଛୋଟ ହିଁ ନାହିଁ।
ପୋଇ ପାଇଁ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି କ'ଣ ଭଲ ଲାଗିବ?
ଛଡ଼ା ହେଇକି ଅଛି ତ ଆଉ।
ଛଡ଼େଇ ବି ଦେଇଛ?
ହଁ, ସିଏ ଆଉ ସେଗୁଡ଼ା ନ ଛଡ଼େଇଲେ ଭଲ ଲାଗିବନି, କାରଣ ସେତେ ଛୋଟ ଚିଙ୍ଗୁଡ଼ି ନାହିଁ, ଏଇ ସାଇଜର ଚିଙ୍ଗୁଡ଼ି ନାହିଁ, ଏଇ ସାଇଜ।
ହଉ, ଯା ଆଣିଛ ଆଣିଛ। ଆଳୁ ଗୁଡ଼ାକ ଭାଜି ହେଇଗଲାଣି, ଏବେ ବାହାର କରିଦେବି। ବଡ଼ ବଡ଼ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ପୋଇରେ ଟିକେ ଛୋଟ ଚିଙ୍ଗୁଡ଼ି ପକେଇଥିଲେ ଭଲ ହେଇଥାନ୍ତା। କହିଲେ ମିଳିଲାନି, ଯାହା ମିଳିଲା ଦେଖି କରିଦେବା। କେବେଠୁ ଖିଆ ବି ହେଇନି। ମସଲା ତ ମୁଁ ବାଟି ଦେଇଥିଲି। ମସଲାରେ ଅଦା, ରସୁଣ, ପିଆଜ, ଜିରା, ଧନିଆ ବାଟିଛି। ମାଛ ତରକାରୀ ପାଇଁ ଏବେ ମସଲାଟା ବନେଇବି। ତେଲ ତ ଗରମ ଅଛି। ଟିକେ କଲର୍ ପାଇଁ ଚିନି ଦେଇଦେବି। ଦୁଇଟା ତେଜପତ୍ର ଦେଇଦେବି। ଇଆଡ଼େ ପରିବା ବି ଭାଜି ହେଇଗଲାଣି, ମସଲା ଦେଇଦେବି ଏଥିରେ। ଅଦା ରସୁଣ ମସଲାରେ ହିଁ ପୋଇ ଘାଣ୍ଟଟା କରିବି। ସୋରିଷ ମସଲାରେ ବି ଭଲ ଲାଗେ, କିନ୍ତୁ ଲୁଣ ତ ପରିବା ଭାଜିଲା ବେଳେ ଦେଇ ଦେଇଥିଲି, ଏବେ ଲଙ୍କା ଗୁଣ୍ଡ ଦେବି। ଏବେ ବାଇଗଣ ଗୁଡ଼ାକ ଦେଇଦେବି। ହଁ, ଦଉଛି ଲୁଣ ହଳଦୀ। ତାଙ୍କୁ ମାଛ ପାଇଁ ଲୁଣ ହଳଦୀ ଦେଇ ଆସେ। ପିଆଜ ହେଇଗଲାଣି, ଏଠି ବି ମସଲା ଦେଇଦେବି। ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଟମାଟର କିଛି ଦେଇଦେବି, ଗୋଟା ଦେଇଦେବି। ମସଲା କଷିଲା ଭିତରେ ଟମାଟର ଗୁଡ଼ା ସିଝିଯିବ। ଗୋଟେ ମିନିଟ୍ ଯାଉଛି, ରୁହ। ଏ ମାଛରେ ତ ଲୁଣ ହଳଦୀ ଗୋଳେଇ ସାରିଲିଣି, ଏବେ ଚିଙ୍ଗୁଡ଼ିଟାରେ ଲୁଣ ହଳଦୀ ଗୋଳଉଛନ୍ତି। ଏ ମସଲାଟା ତ କଷି ହେଉଛି, ଏ ପରିବା ହେଇଗଲାଣି। ଏଥିରେ କିଛି କଞ୍ଚା ଲଙ୍କା ଚିରିକି ରଖିଛି, ଦେଇଦେବି। ଏଥିରେ ବି କିଛି ଚିରା କଞ୍ଚା ଲଙ୍କା ଦେଇଦେବି। ପୋଇ ତରକାରୀରେ ଟିକେ ଚିନି ଦେବି। ବୋଇତାଳୁଟା ଏତେ ଭଲ ନଥିଲା, ଟିକେ ଚିନି ଯଦି ନଦେବି ପୁରା ଖାରିଆ ଖାରିଆ ଲାଗିବ। ଏ ପରିବା ସବୁ ତ ସିଝିଗଲାଣି, ଏବେ ପୋଇକୁ ଦେଇଦେବି। କିଏ ଦେଇଦିଅ ତମେ, ଇଏ ଦେଇଦେଉଛନ୍ତି। ଟିକେ ଚଲେଇ ଦିଏ ଯେ ଦେବ। ଏବେ ଟିକେ ପୋଇକି ଘୋଡ଼େଇ ଦେବି। ଆଉ ବେଶୀ ସିଝେଇବିନି, ଯାହା ଆଉ ବାଡ଼ି ପଟେ ନେଇକି ଚିଙ୍ଗୁଡ଼ି ସାଙ୍ଗରେ ହିଁ ସିଝେଇବି। ଯଦି ଏଠି ସବୁ ସିଝିଯିବ, ଆଉ ଚିଙ୍ଗୁଡ଼ି ସାଙ୍ଗରେ ସିଝିବନି। ଆଉ ଚିଙ୍ଗୁଡ଼ି ସାଙ୍ଗରେ ନ ସିଝିଲେ ଚିଙ୍ଗୁଡ଼ିର ବାସ୍ନାଟା ପୋଇକି ଆସିବନି। ଟମାଟର ଗୁଡ଼ାକ ସବୁ ସିଝି ଯାଇଥିଲା, ତାକୁ ଏଥିରେ ମ୍ୟାସ୍ କରିଦେଇଛି। ଏବେ ଆଳୁ ଗୁଡ଼ାକ ଦେଇଦେବି। ଇଆଡ଼େ ପୋଇ ଅବସ୍ଥା ଦେଖିବା କ'ଣ ହେଲାଣି। ପୋଇକୁ ଏବେ ବନ୍ଦ କରିଦେବି। ବାଡ଼ି ପଟେ ଏବେ ମାଛ ଭଜା ହେବ। ଫ୍ରାଇଂ ପ୍ୟାନ୍ଟା ବସେଇକି ତେଲ ଦେଇଦେଉଛି। ଏବେ ଏଠି ମାଛ ଭଜା ହେଲାଣି। ବାୟାଙ୍କର ଏଇଟା ସେଫ୍ଟି ଗାର୍ଡ଼, ନହେଲେ ମାଛ ତେଲ ଫୁଟିବ ତାଙ୍କ ଉପରେ। ମାଛ ପାଇଁ ବି ମସଲାଟା ହେଇଗଲାଣି, ଏବେ ବନ୍ଦ କରିଦେବି। ଆଉ ଯାହା ତରକାରୀର ସବୁ ପ୍ରୋସେସ୍ ଗୁଡ଼ାକ ବାଡ଼ି ପଟରେ ହେବ। ପାଗଟା କେତେ ସୁନ୍ଦର କଲାଣି, ପୁରା ମେଘ ଘୋଡ଼ି ହେଇଗଲାଣି। ଏମିତି କାଉଁଳିଆ ପାଗ ହେଇଗଲେ ବଢ଼ିଆ ଲାଗେ କିନ୍ତୁ। ହାୱା ହବା ଷ୍ଟାର୍ଟ ହେଇଗଲାଣି। ବଡ଼ ମାଛ ତ ସବୁ ଭଜା ସରିଲାଣି, ଏବେ ଏଇ ଚିଙ୍ଗୁଡ଼ି ଭଜା ହେଉଛି। ଆମର ରୋଷେଇ ସରି ଆସିଲାଣି, ଇଆଡ଼େ ବର୍ଷା ବି ପକେଇଲାଣି। କେତେ ଜୋରେ ପୁରା ବର୍ଷା ପକେଇଲାଣି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ଏଠି ରେଡ଼ି ହେଇଗଲାଣି। ଖାଲି ମାଛ ତରକାରୀଟା ଟିକେ ଫୁଟିବ। ମାଛ ତରକାରୀଟା ଫୁଟୁ ଫୁଟୁ ତ ପୁରା ବର୍ଷା ଗାଦିଲାଣି। ମାଛ ତରକାରୀଟା ତ ହେଇଗଲାଣି, ବନ୍ଦ ବି କରିଦେଇଛି। ବନ୍ଦ କରିକି ଧନିଆ ପତ୍ର ଦେଇଦେଇଛି। ରୋଷେଇବାସ ତ ଫିନିଶ୍, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଖାଇବା ଗୁଡ଼ାକ ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ଇଏ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ମାଛ ତରକାରୀ। ମୋ କଣ୍ଢେଇ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଖାଇବନି, ତା ପାଇଁ ଟିକେ ଚିଙ୍ଗୁଡ଼ି ଭଜା ରଖିଛି, ଆଉ ଗୋଟେ ମାଛ ଭଜା ବି, ଆମ୍ବ ଖଟା, ଆଉ ମୋ କଣ୍ଢେଇରେ ତ ଜାଣିଛନ୍ତି, ଭାତ ଖାଲି ନାଁକୁ, ତାର ରୁଟି। ଏଟା ହେଲା ଆମର ବୁଧବାରର ସ୍ପେଶାଲ ମେନୁ। ଏମାନେ ବାପ ପୁଅ ଖାଇଲେଣି, ମୁଁ ବି ଏଙ୍କୁ ଜଏନ୍ କରିବି। ଟିକେ ସେମାନେ ପୋଇ ତରକାରୀ ଖାଇକି କହିବେ, ମାଛ ତରକାରୀ ଖାଇକି କହିବେ, ତାପରେ ମୁଁ ଖାଇ ବସିବି। କାରଣ ଯିଏ ରୋଷେଇ କରିଥାଏ ଟିକେ ଆପ୍ରିସିଏଟ୍ ହେଲେ ଭଲ ଲାଗେ। କୌଣସି ବି କାମ ଯିଏ ଟିକେ କରେ, ତାକୁ ଟିକେ ପ୍ରଶଂସା ମିଳିଲେ ଭଲ ଲାଗେ।
ମୁଁ ଦେବିନି।
ନଦେ ଭାଇଆ, ତମେ କହିଲ।
ପୋଇ ତରକାରୀ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ବହୁତ ଦିନ ପରେ ହେଲା ପୋଇ ତରକାରୀ ଆମ।
ପରେ ହେଲା, ସେଥିପାଇଁ ଆହୁରି ବଢ଼ିଆ ଲାଗୁଛି।
ହଁ ପା, ଏ ପିଲାଟା ଖାଉନି, ଆଉ ଘରେ ତିନିଟି ଲୋକ, କ'ଣ କରିବୁ କ'ଣ କରିବୁନି। ଆଉ ମାଛ ତରକାରୀ ଖାଇ କହ। ଗରମ ଅଛି, ଆରାମସେ ଖା। କଣ୍ଢେଇ, ତୁ ହେଲେ କଣ ମାଛ ତରକାରୀଟା ତ କହ।
ମାଛର କ୍ୱାଲିଟି ଭଲ ଅଛି।
ହଁ, ମାମା ଥୋଡ଼ି ରାନ୍ଧି।
ତରକାରୀ ତ କେହି ବି ବନେଇବେ।
ହଁ।
ବଢ଼ିଆ ହେଇଛି ତରକାରୀ।
ମାଛର କ୍ୱାଲିଟି ଅଛି ବୋଲି ତରକାରୀ ଭଲ ଲାଗୁଛି, ମୋ ପିଲା କହୁଛି। ଖାଇବା ପିଇବା ତ ସରିଗଲା, ଏବେ ଟିକେ ଆମେ ରେଷ୍ଟ କରିବୁ। ମୁଁ ତ ରେଷ୍ଟ କରିବିନି, ଇଏ ଟିକେ ଏବେ ଗଡ଼ିଛନ୍ତି, ପୁଅକୁ ନେଇକି ଦେଖୁଛନ୍ତି କ'ଣ ହେଉଛି। ପୁଅ ବି ରେଡ଼ି ହେଇଗଲାଣି କୋଚିଂ। ମାରିଦେବେ ଖଣ୍ଡେ। ରେଡ଼ି ହେଇଗଲାଣି କୋଚିଂ ପାଇଁ। ଏମାନେ ବି ଆଉ ଟିକେରେ ବାହାରି ଯିବେ। ଆଇଁଷ ଖାଇବା ଦିନ ଆସିଗଲେ ମନ ହୁଏ ଆଇଁଷ ଖାଇବାକୁ ସିନା, ହଙ୍କ ହଙ୍କ ହୁଏ ମନ। ଏଇ ଆଇଁଷ ଦିନ ଯେତିକି ଝିଟାପିଟା କାମ କରିସାରିଲା ପରେ ଆଉ ଖାଇବାକୁ ଜମା ଇଚ୍ଛା ନଥାଏ କି ଆଗ୍ରହ ନଥାଏ। ଯେମିତି ଲାଗେ ଆଉ ନେକ୍ସଟ ଡେକୁ ଆଉ ଆଇଁଷ ଖାଇବୁନି କି କରିବୁନି। ପୁଣି ନେକ୍ସଟ ଆଇଁଷ ପାଳି ଆସିଗଲେ ପୁଣି ମନ ହୁଏ ଖାଇବା ପାଇଁ। ତେବେ ଯାହା ହଉ, ଆଜିର ବ୍ଲଗ୍ଟିକୁ ଆଉ ଆଗକୁ ଲମ୍ବା ନ କରିକି ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସୁଥିବ। ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିହାତି ଟିକେ କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ଲାଇକ୍ ମଧ୍ୟ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର ବି କରନ୍ତୁ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।